କ୍ରୋଧ ମନୁଷ୍ୟର ଗୋଟିଏ ସହଜାତ ପ୍ରବୃତ୍ତି, ଯାହା ଜନ୍ମ ହେବା ସଙ୍ଗେ ସଙ୍ଗେ ଏକ ଅନ୍ତର୍ନିହିତ ଗୁଣ ହୋଇ ଆସିଥାଏ। ସାଧାରଣ ମନୁଷ୍ୟଟିଏ ଯେତେ ଚେଷ୍ଟା କଲେ ମଧ୍ୟ ନିଜକୁ କ୍ରୋଧଠାରୁ କେବେ ରକ୍ଷା କରିପାରିନଥାଏ। ମନୁଷ୍ୟ ଯେତେ କ୍ରୋଧୀ ହୁଏ, ତା ନିକଟରେ ସେତେ ଅସାମାଜିକତା ଗୁଣ ସବୁ ସୃଷ୍ଟି ହୁଏ। ସେହି ସବୁ ଅସାମାଜିକ ଗୁଣ ମନୁଷ୍ୟର ଶ୍ରେଷ୍ଠ ସମ୍ପର୍କ ସବୁକୁ ଭାଙ୍ଗିଦିଏ। ଥରେ ଥରେ ସେ ଏତେ କ୍ରୋଧୀ ହୋଇଯାଏ ଯେ ସାଂଘାତିକ ଅପରାଧମୂଳକ କାର୍ଯ୍ୟ ମଧ୍ୟ କରିବସେ। କ୍ରୋଧରୁ ମୁକ୍ତି ପାଇବା ଏତେ ସହଜ କଥା ନୁହେଁ। ବଡ଼ ବଡ଼ ମୁନି ଋଷିମାନେ ଏତେ ଜ୍ଞାନର ଭଣ୍ଡାର ହୋଇ ମଧ୍ୟ କ୍ରୋଧ କାରଣରୁ ସାମାନ୍ୟ ଭୁଲ କରିଥିବା ବ୍ୟକ୍ତିକୁ ମଧ୍ୟ ଅଭିଶାପ ଦେଇ ଦେଉଥିଲେ। କାହାର ସରସ ସୁନ୍ଦର ଜୀବନକୁ ନର୍କଗାମୀ କରାଇ ଦେଉଥିଲେ। ବାସ୍ତବରେ ଏହା କ'ଣ ଠିକ୍? ନା, ଏହା ଆଦୌ ଠିକ୍ ନୁହେଁ। ନିଜଠାରେ ଥିବା କ୍ରୋଧକୁ ଯେମିତି ହେଲେ ଦୂର କରିବାକୁ ପଡ଼ିବ, କାରଣ ସରସ ସୁନ୍ଦର ଜୀବନ ଆପେ ଆପେ ତିଆରି ହୋଇନଥାଏ। ଏଥିପାଇଁ ଆମର ସଂଶୋଧନ ଦରକାର, ତେବେ ସମ୍ପର୍କ ଉତ୍ତମ ହୋଇ ଗଢ଼ି ଉଠିବ। ଥରେ ଧ୍ୟାନ ଦିଅନ୍ତୁ ମହାମାନୀ ଦୁର୍ଯ୍ୟୋଧନର କଥାକୁ, ଥରେ ଧ୍ୟାନ ଦିଅନ୍ତୁ ରାବଣ ଆଉ କଂସର କଥାକୁ, ଥରେ ଧ୍ୟାନ ଦିଅନ୍ତୁ ମହାକ୍ରୋଧୀ ହିରଣ୍ୟକଶ୍ୟପର କଥାକୁ। କେବଳ କ୍ରୋଧ ହିଁ ସେମାନଙ୍କର ସବୁ ସମ୍ପର୍କକୁ ଛଡ଼େଇ ନେଇଥିଲା, ମାଟିରେ ମିଶି ଦେଇଥିଲା ସେମାନଙ୍କର ମହାମୂଲ୍ୟ ଜୀବନକୁ। ତେଣୁ ତ ଆମକୁ ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଏ ମହାଶତ୍ରୁ ରୂପକ କ୍ରୋଧଠାରୁ ଆମେ କେମିତି ଅଲଗା ହେବା। କାହିଁକି ଆପଣ ନିଜକୁ ଚିହ୍ନିବାକୁ ଚେଷ୍ଟା କରୁନାହାନ୍ତି ଯେ ଆପଣ ମନୁଷ୍ୟ, ଜଣେ ମହାନ ଆତ୍ମାର ଆଦର୍ଶ। ଆପଣଙ୍କଠାରେ ବିବେକ ଅଛି, ବୁଝିବା ଶକ୍ତି ଅଛି, ବିଚାର କରିବାର ବ୍ୟକ୍ତିତ୍ୱ ଅଛି, ତେବେ କାହିଁକି ବୁଝୁନାହାନ୍ତି? ଯେଉଁ ଫଟା ବାଦଲ ବଜ୍ରପାତରେ ଜଣକ ଜୀବନ ନେଇଯାଇପାରେ, ସେହି ବାଦଲ ମଧ୍ୟ ଜଳଦାନ କରି ଅସଂଖ୍ୟ ପ୍ରାଣକୁ ବଞ୍ଚାଇଥାଏ। କ୍ରୋଧ ତ ପଶୁଠାରେ ମଧ୍ୟ ଦେଖାଯାଏ, ଆଉ ଆପଣ ମନୁଷ୍ୟ କ'ଣ ପଶୁ ସହିତ ସମାନ ନୁହେଁ ନା? ତେବେ ଜାଣି ରଖନ୍ତୁ କେମିତି କ୍ରୋଧ ଆମ ନିକଟକୁ ଆସିଥାଏ। କ୍ରୋଧ ସେତେବେଳେ ଆସେ ଯେତେବେଳେ କେହି ଆପଣଙ୍କ ବ୍ୟକ୍ତିତ୍ୱକୁ ଆଘାତ ଦିଏ, କେହି ଆପଣଙ୍କୁ ବିନା ଦୋଷରେ ଦୋଷୀ କରିବାକୁ ଚେଷ୍ଟା କରେ, କେହି ଆପଣଙ୍କ ନାମରେ କିଛି ମିଛ କଥା କହେ। ଏହି ସମୟରେ ଆପଣ ଆପଣଙ୍କ ଭାରସାମ୍ୟ ହରାଇ ବସନ୍ତି। ତେଣୁ ଗୋଟିଏ କାମ କରନ୍ତୁ, ଆପଣ ଆପଣଙ୍କ ପାଟିରେ ତାଲା ଝୁଲେଇ ଦିଅନ୍ତୁ। ଯିଏ ଯେତେ ବି କଥା କହୁ ଆପଣଙ୍କୁ, ଯିଏ ଯେତେ ବି ଆପଣଙ୍କୁ ଲଜ୍ଜିତ କରୁ, ଯିଏ ଯେତେ ବି ଆପଣଙ୍କୁ ମିଛ କଥା କହୁ, ଯିଏ ଯେତେ ବି ଆପଣଙ୍କୁ ଦୋଷୀ କରାଉ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। କାରଣ ସବୁବେଳେ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି। ଦେଖିବେ ତାର ପ୍ରତିକ୍ରିୟା ସ୍ୱରୂପ ଯଦି ଆପଣ ଏହି ସମୟରେ ଚୁପ୍ ହୋଇ ରହିଲେ, ଦେଖିବେ ତାର ପ୍ରତିକ୍ରିୟା ସ୍ୱରୂପ ଅନ୍ୟ ବ୍ୟକ୍ତିଟି ଆପେ ଆପେ ଚୁପ୍ ହୋଇଯିବ, ଆଉ ଆପଣ କ୍ରୋଧୀ ହେବାରୁ ବଞ୍ଚିଯିବେ। ଆପଣଙ୍କଠାରେ କ୍ରୋଧ ଆଉ ଦେଖାଦେବ ନାହିଁ। ହଁ ଦର୍ଶକ ବନ୍ଧୁ, କୁତ୍ତା ତ ଭୁକିବ ହିଁ ଭୁକିବ, କିନ୍ତୁ ଉପଯୁକ୍ତ ବ୍ୟକ୍ତି ସେଥିରେ ବିରକ୍ତ ନ ହୋଇ ନିଜର କର୍ତ୍ତବ୍ୟ କରି ଚାଲିଥିବ। ସେ ଶାନ୍ତ ଆଉ ନମ୍ର ହୋଇ ବସିଥିବ, ତେବେ କ୍ରୋଧ ଧୀରେ ଧୀରେ ଆପଣଙ୍କଠୁ ଦୂରେଇ ଯିବ ଓ ଆପଣ ପରିଶ୍ରେଷ୍ଠରେ ଶ୍ରେଷ୍ଠ ବ୍ୟକ୍ତିତ୍ୱକୁ ଧାରଣ କରି ଜୀବନ ବଞ୍ଚିବା ଆରମ୍ଭ କରିବେ। ଧନ୍ୟବାଦ।